ସେବେ କହୁନଥିଲେ, ଏବେ କାହିଁକି ଝାଡିଦେଲେ ଶ୍ରୀମୟୀ? କିଏ ଦେଲା ନିର୍ଦ୍ଦେଶ? କିଏ ସେ ବିଜେଡିର ହିଡେନ ମ୍ୟାନ? କିଏ ଚାହୁଁଥିଲା ଶ୍ରୀମୟୀ ହୁଅନ୍ତୁ ଏମପି? କିଏ ସେ ବବିଙ୍କ ରାଇଟ୍ ହ୍ୟାଣ୍ଡ, ଯିଏ ସମ୍ଭାଳୁଥିଲେ ବିଜେଡିର ସବୁ ଖର୍ଚ୍ଚ? ବିଜେଡିର ନମ୍ବର 1 ନବୀନ ଆଉ ନମ୍ବର 2 ପାଣ୍ଡିଆନ ଏବଂ ନମ୍ବର 3 ବବିଙ୍କର ଜମାନା ପ୍ରାୟ ବର୍ଷେ ହେଲା ଶେଷ ହୋଇଛି। ଏବେ ଚାଲିଛି ଡବଲ ଇଞ୍ଜିନ୍ ସରକାର। କଥା ଉଠୁଛି, ଏବେ ବିଜେଡିରେ ଗଡୁଛି ଗୋଟିଏ ପରେ ଗୋଟିଏ ୱିକେଟ୍। ନିଆଁରେ ଘିଅ ଢାଳୁଛନ୍ତି ନିଜ ଦଳର ନେତା, ଯେପରି ଆହୁରି ଆହୁରି ଜଳି ଜଳି ପାଉଁଶ ହେଇଯାଉ ବିଜେଡି। ପାଣି ଢାଳିବାକୁ କେତେକ ପ୍ରୟାସ କଲେ ମଧ୍ୟ ଥଣ୍ଡା ହେଉନାହିଁ କନ୍ଦଳ ଉଷ୍ମତା। ଦର୍ଶକ ବନ୍ଧୁ, 24 ନିର୍ବାଚନ ବେଳେ ବିଜେଡିର ଫୋକସରେ ଥିଲା ରାଜଧାନୀ ଭୁବନେଶ୍ୱରର ସାଂସଦ ପ୍ରାର୍ଥୀଙ୍କ ଟିକେଟ୍ ସିଲେକ୍ସନ। ଚର୍ଚ୍ଚା ହେଉଛି, ବବିଙ୍କ ଚଏସ୍ରେ ଶ୍ରୀମୟୀଙ୍କ ନାମ ଘୋଷଣା କରାଯାଇଥିବା ବେଳେ ନମ୍ବର 2 ନେତା ପାଣ୍ଡିଆନ ମନ୍ମଥଙ୍କୁ ପ୍ରାର୍ଥୀ କରି ବିଗାଡ଼ି ଦେଇଥିଲେ ଅଙ୍କ। ନାମ ଘୋଷଣା ହେବା ପୂର୍ବରୁ ଶ୍ରୀମୟୀ ପ୍ରସ୍ତୁତି ଜୋରସୋରରେ ଚଳାଇଥିଲେ। କୁହାଯାଉଛି, ଶ୍ରୀମୟୀଙ୍କ ପାଇଁ ସେତେବେଳେ ବାଲେଶ୍ୱରରୁ ଖର୍ଚ୍ଚ ହେଉଥିଲା ପାଣି ପରି ଟଙ୍କା। ବବିଙ୍କ ଅତି ଘନିଷ୍ଠ ବାଲେଶ୍ୱରର ସେହି ନେତା ଜଣଙ୍କ କରୁଥିଲେ ଶ୍ରୀମୟୀ ଜିତିବାର ସବୁ ଯୋଜନା। ହେଲେ ଶେଷ ସମୟରେ କିଏ ବିଗାଡ଼ିଲା ଖେଳ? କାହା ପାଇଁ ଶ୍ରୀମୟୀ କେବଳ ବିଜେଡିର ପୋଷ୍ଟର ଗାର୍ଲ ହେଲେ ସତ, ମାତ୍ର ସବୁ ରଣନୀତି ଫେଲ୍ ମାରିଲା। ଏତେ ଦିନ ବିତିବା ପରେ ନିହାତି ଭାବେ ଶ୍ରୀମୟୀଙ୍କ ରାଜନୈତିକ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। କାରଣ ସେତେବେଳେ ଶ୍ରୀମୟୀଙ୍କୁ ବୁଝାସୁଝା କରି ବସାଇଥିବା ନେତାଙ୍କର ଭବିଷ୍ୟତ ଅନ୍ଧାରରେ। ଏବେ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଛଡ଼ା ଆଉ ନାହିଁ ଉପାୟ। ତେବେ ଏତେ ଦିନ ବିତିଲା, କେବେ ଖୋଲୁନଥିଲା, ଏବେ କେମିତି ଖୋଲିଲା? ଆପେ ଆପେ ଖୋଲିଗଲା ନା କିଏ ଖୋଲିଦେଲା? ବବି ଏବଂ ତାଙ୍କ ବାଲେଶ୍ୱରର ଫାଇନାନ୍ସିଆରଙ୍କର ରହିଛି କି ହାତ? ତାକୁ ନେଇ ସନ୍ଦେହ ଓ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।